ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାର କାରଣ କ'ଣ, ଏନେଇ ଆରମ୍ଭ ହୋଇଯାଇଛି ତନାଘନା। ସରଜମିନ ତଦନ୍ତ ପାଇଁ ଆଜି କୋଲକାତାରୁ ଆସିବେ ନିରାପତ୍ତା କମିଶନର। ଦୁର୍ଘଟଣାର ତଦନ୍ତ ଦାୟିତ୍ୱ କୋଲକାତାର ରେଲୱେ ସେଫ୍ଟି କମିଶନରଙ୍କୁ ଦିଆଯାଇଛି। ବିଶାଖାପଟ୍ଟନମ ଡିଆର୍ଏମ୍ ଓ ରେଳ ସୁରକ୍ଷା କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ରାୟଗଡ଼ା ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍। ସାମ୍ନାରୁ ଆସୁଥିବା ମରାମତି କାମରେ ନିୟୋଜିତ ଏକ ଟାୱାର କାରର ଏକ୍ସପ୍ରେସ୍ ସହ ଧକ୍କା ହୋଇଥିଲା। ଏହାପରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ 3 ଜଣ ରେଲୱେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକମାନେ ମେଣ୍ଟେନାନ୍ସ ଟାୱାର କାର ଟେକ୍ନିସିଆନ୍ ସୁରେଶ, ବରିଷ୍ଠ ସେକ୍ସନ ଇଞ୍ଜିନିୟର ସାଗର ଏବଂ ବିଦ୍ୟୁତ ଟେକ୍ନିସିଆନ୍ ଗୌରୀ ନାଇଡୁ। ତେବେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ Singapore Road station, Singapore Road A cabin ଓ କେଉଟଗୁଡ଼ା ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି। ଦୁର୍ଘଟଣା ପରେ ରାୟଗଡ଼ା କୋରାପୁଟ ରେଳପଥରେ ଗମନାଗମନ ସ୍ୱାଭାବିକ କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ବର୍ତ୍ତମାନ ଦୁର୍ଘଟଣାର କାରଣ ଖୋଜାଯାଉଛି ଏବଂ କୋଲକାତାରୁ ବିଶେଷଜ୍ଞ ମଧ୍ୟ ଆସୁଛନ୍ତି। କେତେବେଳେ ଆସି ପହଞ୍ଚିବେ ଏବଂ ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଲାଣି?
ହଁ ଏଲିନା, ଏଇଠି ଗୋଟେ କଥା କହି ରଖିବା, ଗତକାଲି ରାତିରେ ବିଶାଖାପାଟଣା ଡିଆରଏମ୍ ଏବଂ ବିଶାଖାପାଟଣା ସ୍ଥିତ ରେଳ ସୁରକ୍ଷା କମିଶନର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। କେଉଁ କାରଣରୁ ଏସବୁ ଘଟଣା ଘଟିଲା, ମୁଖ୍ୟତଃ ଯୋଉ ଯୋଗାଯୋଗ ହୁଏ ସିଗ୍ନାଲ ନେଇକିରି, ସେଇ ବ୍ୟବସ୍ଥାରେ ତ୍ରୁଟି ଘଟିଥିବା ଯୋଗୁଁ ଏଇ ଦୁର୍ଘଟଣା ଘଟିଛି। କାରଣ ଯୋଉ ଟାୱାର କାରଟି ସେଠି ନିୟୋଜିତ ଥିଲା, କାର୍ଯ୍ୟରତ ଥିଲା, ସେଇ ସମୟରେ ସମଲେଶ୍ୱରୀ ଟ୍ରେନକୁ କିଭଳି ଭାବରେ ସେଇ ରୁଟ୍ ଦେଇ ଯିବା ପାଇଁ ଅନୁମତି ଦିଆଗଲା, ସେଥିନେଇ ବର୍ତ୍ତମାନ ମୁଖ୍ୟତଃ ପ୍ରଶ୍ନ ଉଠିଛି। ଏବଂ ଆଉ କିଛି ସମୟ ପରେ କଲିକତାରୁ ସମ୍ପୃକ୍ତ କମିଶନର ଆସି ପହଞ୍ଚିବେ, ସେ ଆସି ସରଜମିନ ତଦନ୍ତ କରିବେ। ରାତି ତମାମ ବିଶାଖାପାଟଣା ରେଲୱେ ଡିଭିଜନରୁ ରେଳ କର୍ମଚାରୀ ସବୁ ଆସି ସଫେଇ କରିଛନ୍ତି କୋରାପୁଟ ରାୟଗଡ଼ା ରେଳପଥକୁ। ବର୍ତ୍ତମାନ ସେଇ ରେଳପଥରେ ପ୍ରଥମ ଭାବେ ହୀରାଖଣ୍ଡ ଏକ୍ସପ୍ରେସ ଯୋଉଟା ଅଟକି ରହିଥିଲା, ପାହାନ୍ତିଆ 5ଟାରୁ ଆସିକି ସେଇ ଟ୍ରେନଟି ପ୍ରଥମେ ସେଠି ସେଇ ରାସ୍ତା ଦେଇ ଯାଇଛି। ଏବଂ ଗତକାଲି ରାତିଠାରୁ ଯାତ୍ରୀମାନେ ସିଙ୍ଗାପୁର ରୋଡରେ ଅଟକି ରହିଥିଲେ ଏବଂ ସେମାନଙ୍କୁ ହୀରାଖଣ୍ଡ ଟ୍ରେନରେ ପଠାଯାଇଛି। ଯାତ୍ରୀମାନଙ୍କୁ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ରେଳବାଇ ତରଫରୁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ ସିଙ୍ଗାପୁର ରୋଡ ଗୋଟେ ଛୋଟିଆ ଷ୍ଟେସନ, ସେଇଠି ଲୋକଙ୍କର ଆବଶ୍ୟକତା ଅନୁସାରେ ପିଇବା ପାଣି କିମ୍ବା ଅନ୍ୟ ଜିନିଷ ମିଳିବାରେ କିଛି ଅସୁବିଧା ହେଇଥିବା ଯାତ୍ରୀମାନେ ଆମକୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ ବି ପ୍ରଶାସନ ତରଫରୁ ଗୁରୁ ଦାୟିତ୍ୱ ନେଇ ସେଗୁଡ଼ିକୁ ସେମାନଙ୍କୁ ତୁଲେଇଥିଲେ। ବର୍ତ୍ତମାନ ଏଇ ରେଳପଥରେ ଗମନାଗମନ ସ୍ୱାଭାବିକ ହେଇଛି ଏଲିନା। ଆଉ କିଛି ସମୟ ପରେ ପହଞ୍ଚିବେ ରେଳ କମିଶନର, ଯିଏକି ସୁଦୂର କୋଲକାତାରୁ ଆସିବେ ଏବଂ ସେ ପୁଙ୍ଖାନୁପୁଙ୍ଖ ଭାବରେ କୋଉ ସମୟ ଦେଇ ଷ୍ଟେସନରେ ପହଞ୍ଚିଥିଲା Samaleswari Express Singapore Road. Singapore Road ଛାଡ଼ିବା ପରେ କେଉଟଗୁଡ଼ା ଯିବା ପୂର୍ବରୁ ଏଇ ସିଙ୍ଗାପୁର ରୋଡର ମାତ୍ର 5 ମିନିଟ ପରେ ଏଇ ଦୁର୍ଘଟଣା ଘଟିଛି। ସିଙ୍ଗାପୁର ରୋଡ ଠାରୁ ପାଖାପାଖି 3 କିଲୋମିଟର ଦୂରରେ ରେଳପଥରେ ଏଇ ଦୁର୍ଘଟଣା ଘଟିଛି। କିଭଳି ଭାବରେ ସିଙ୍ଗାପୁର ରୋଡରେ ଥିବା ଷ୍ଟେସନ ମାଷ୍ଟର ତାଙ୍କୁ ଅନୁମତି ଦେଲେ ସେ ଟ୍ରେନକୁ ଯିବା ପାଇଁ ଏବଂ ତା ପୂର୍ବରୁ କଣ ସିଗ୍ନାଲିଂ ବ୍ୟବସ୍ଥା ଥିଲା, ସେଥିନେଇ ସେ ସରଜମିନ ତଦନ୍ତ କରିବେ। ଏଲିନା,
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି, ନିରାପତ୍ତା କମିଶନର କିଛି ସମୟ ପରେ ପହଞ୍ଚିବେ, ସେ ସରଜମିନ ତଦନ୍ତ କରିବେ। କିନ୍ତୁ ବଡ଼ କଥା ହେଉଛି ଅମୂଲ୍ୟ, ଯେଭଳି ଆପଣ କହୁଛନ୍ତି ଗତକାଲି ଡିଆର୍ଏମ୍ ଏବଂ ରେଳ ସୁରକ୍ଷା କମିଶନର ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପ୍ରକୃତରେ ପୁରା ଦୁର୍ଘଟଣା ପାଇଁ ସେମାନେ କାହାକୁ ଦାୟୀ କରୁଛନ୍ତି ଏବଂ ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି? କାରଣ ଏଇ ରେଲୱେ କଥା ଯଦି କହିବା, ଏଇଭଳି ଦୁର୍ଘଟଣା ନୂଆ ନୁହେଁ, ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, କେତେବେଳେ ଡବା ଛାଡ଼ି ଇଞ୍ଜିନ୍ ପଳାଉଛି, ଏଭଳି ଅନେକ ଅନିୟମିତତା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସବୁଥିପାଇଁ କାହାକୁ ଦାୟୀ କରାଯାଉଛି ଏବଂ ପ୍ରକୃତରେ ଯେଉଁମାନେ ସବୁ କାଲି ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ସେମାନେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନା, ସେମାନେ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେବା ପାଇଁ ରାତିରେ ହିଁ ମନା କରିଥିଲେ। ତଦନ୍ତ ଜାରି ରହିଛି, ବାରମ୍ବାର ଯେତେବେଳେ ବି ଆମେ ସେମାନଙ୍କ ପାଖରେ ପହଞ୍ଚୁ ତଦନ୍ତ ଜାରି ରହିଛି, ପରେ କହିବୁ, ଏଇଭଳିଆ ଆମ ମତାମତ ଦେଇଥିଲେ। ଆଜି ଭୋରୁ ସେମାନେ ଚାଲି ଯାଇଛନ୍ତି। ସେମାନେ ଗତକାଲି ରାତିରେ ବି ମନା କରିଥିଲେ କୌଣସି ପ୍ରତିକ୍ରିୟା ଦେବା ପାଇଁ। ସେମାନେ କହିଥିଲେ ତଦନ୍ତ ସରିଲା ପରେ ସେମାନେ ଯୋଉ ରିପୋର୍ଟଟା ପ୍ରଦାନ କରିବେ, ସେ ରିପୋର୍ଟ ଦେଲା ପରେ ସେମାନେ ଗଣମାଧ୍ୟମ ଆଗରେ କଣ କଣ ଲେକୁନା ରହିଥିଲା ସେ ସଂକ୍ରାନ୍ତରେ ଜଣେଇବେ ଏବଂ ବର୍ତ୍ତମାନ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ନାହାନ୍ତି କୌଣସି ମତାମତ ଦେବା ପାଇଁ, ଏଇ କଥା ଆମକୁ କହିଥିଲେ। କିନ୍ତୁ ସେ ପ୍ରାଥମିକ ତଦନ୍ତ କରିସାରିଛନ୍ତି ଏବଂ ତଦନ୍ତ ରିପୋର୍ଟ ସେ ବୋଧହୁଏ ଆଜି ନିଶ୍ଚିତ ଭାବରେ ଦାଖଲ କରିବେ ଆଉ କିଛି ସମୟ ପରେ ଜିଆରଏମ୍ କୁ। ବର୍ତ୍ତମାନ ଉଭୟ DR Visakhapatnam divisional railway commissioner ଏବଂ ରେଳ ସୁରକ୍ଷା କମିଶନର ଦୁଇ ଜଣ ଯାକ ଫେରିଛନ୍ତି ବିଶାଖାପାଟଣାକୁ। ଫେରିଲା ପରେ ସେମାନେ ତାଙ୍କ ତଦନ୍ତ ରିପୋର୍ଟ ପ୍ରଦାନ କରିବେ।
ପ୍ରାଥମିକ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ରିପୋର୍ଟ ଦେବା ପରେ ହିଁ କିଛି ପ୍ରତିକ୍ରିୟା ଦେବେ, ଯାହା ରେଲୱେ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଗତକାଲି ଯେଉଁ ଦୁର୍ଘଟଣା ଘଟିଛି, 3 ଜଣ ରେଲୱେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଯାତ୍ରୀଙ୍କ ଜୀବନ ସଙ୍କଟାପନ୍ନ ହୋଇଥିଲା। ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଏଇଭଳି ଦୁର୍ଘଟଣା ନୂଆ ନୁହେଁ, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ପ୍ରକୃତରେ ଏଥିପାଇଁ କାହାକୁ ଦାୟୀ କରାଯିବ, ଏଭଳି ଅନିୟମିତତା ବାରମ୍ବାର କାହିଁକି ହେଉଛି, ସମସ୍ତଙ୍କର ପ୍ରତିକ୍ରିୟାକୁ ନିଶ୍ଚିତ ରୂପେ ଅପେକ୍ଷା କରାଯାଇଛି।